ଓಂ ନମୋ ଭଗବତେ ବାସୁଦେବାୟ। ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ମୁଁ ବିଶ୍ୱନାଥ ସାହୁ, ଓଡ଼ିଆ ସଂକୀର୍ତ୍ତନ ଶିକ୍ଷା ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଯେଉଁ ଭାଇ ଓ ଭଉଣୀମାନେ ମୃଦଙ୍ଗ ଶିକ୍ଷା କରୁଛନ୍ତି, ପ୍ରଥମ ଥର ପାଇଁ ଏ ଭିଡ଼ିଓଟି ଦେଖୁଥିଲେ, ଆପଣମାନେ ୟାକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ମୁଁ ଅପଲୋଡ଼ କରୁଥିବା ଭିଡ଼ିଓ ସବୁବେଳେ ଆପଣ ସର୍ବପ୍ରଥମେ ପାଇଯିବେ ଆଉ ଶିଖି ମଧ୍ୟ ପାରିବେ। ଗତ ଅଧ୍ୟାୟରେ ଆମେ କିଛି ଧା ଏବଂ ତା କିପରି ବାଦନ କରାଯାଏ ଶିଖିଥିଲେ। ଆଜି ଆଉ କିଛି ମୃଦଙ୍ଗରୁ ବାହାରୁଥିବା ଧ୍ୱନି କିପରି ବାଦନ ହେବ ସେ ସମ୍ପର୍କରେ ଜାଣିବା। ତେଣୁ ଚାଲନ୍ତୁ, ଗତ ଅଧ୍ୟାୟର ଯେଉଁ ପାଠ ଆମେ ବା ବୋଲ ଶିଖିଥିଲେ ତାକୁ ଟିକେ ବଜେଇବା, ତାପରେ ଅଲଗା ବୋଲ ଆଡ଼କୁ ଯିବା। ଗତ ଅଧ୍ୟାୟରେ ଆମେ ଧେ ବଜେଇଥିଲେ, ଏ ଦିଟା ଯାକ ଧା ମଧ୍ୟ ବଜେଇଥିଲେ, ତାପରେ ତା ତା, ଏମିତି ଧା ତା ତା ଏତିକି ଶିଖିଥିଲେ। ଆଜି ଆମେ ଆଉ କିଛି ଅଲଗା ବୋଲ ଶିଖିବା, ଯୋଉଟା ଆମେ ଯେତେବେଳେ ମୃଦଙ୍ଗ ବାଦନ କରନ୍ତି କୌଣସି ଭଜନରେ ବା ହରେକୃଷ୍ଣ ମହାମନ୍ତ୍ରରେ, ସେଗୁଡ଼ାକ ନିହାତି ଆବଶ୍ୟକ ପଡ଼ିଥାଏ। ତେଣୁ ସେ ପ୍ରଥମେ ମୁଁ ସେ ବୋଲକୁ ବଜାଉଛି। ସେ ବୋଲଟି ହେଲା ତେଟେ। ତେଟେ ଆମେ କିପରି ବଜେଇବା ଦେଖନ୍ତୁ। ତେଟେ, ତେ ଟେ, ଏଇ ଯୋଉ ତିନିଟା ଆଙ୍ଗୁଳିରେ ଆପଣ ଚାପିକିରି ବାଦନ କରିବେ ଟେ କଲେ। କିନ୍ତୁ ଏଇ ତେଟେ ବିଭିନ୍ନ ଜାଗାରେ ଭିନ୍ନ ଭିନ୍ନ ବାଦନ କରିବାର ପରିଲକ୍ଷିତ ହୁଏ। ତାର କାରଣ ହେଉଛି, ହିନ୍ଦୀରେ ଗୋଟେ ଶବ୍ଦ ଅଛି ବାଜ, ଆଉ ଗୋଟେ ଶବ୍ଦ ଅଛି ଘରାନା। ଘରାନା କହିଲେ କ'ଣ, ବାଜ କହିଲେ କ'ଣ? ବାଜ ଓଡ଼ିଆରେ ଆମେ ତାକୁ ବାଜଣା କହିବା। ଅର୍ଥାତ୍ ଜଣେ ଗୁରୁ ଯଦି ଗୋଟେ ବାଜଣା ତିଆରି କରିଥାନ୍ତି, ତାକୁ ଯେତେ ଜଣ ଶିଷ୍ୟ ଶିକ୍ଷା ଲାଭ କରିଥାନ୍ତି, ସେଇଟା ସେଇ ଘରର ବାଜଣା ବା ସେଇ ଗୁରୁଙ୍କର ବାଜଣା ବୋଲି ଆମେ କହିଥାଉ। ହିନ୍ଦୀରେ ଘରାନା ଶବ୍ଦର ଅର୍ଥ ଜଣଙ୍କ ପାଖରୁ ବିସ୍ତାରିତ ହୋଇଥିବା ବୋଲ ଗୁଡ଼ିକୁ ଘରାନାର ଆଖ୍ୟା ଦିଆଯାଏ। କିନ୍ତୁ ଓଡ଼ିଆରେ ଆମେ ତାକୁ କହିବା ଗୁରୁ ଘର ବା ଗୁରୁଙ୍କର, ଯୋଉ ଗୁରୁଙ୍କର ବାଜଣା ଯୋଉ ଭଳିଆ, ସେଇ ଅନୁସାରେ ତାଙ୍କ ଶିଷ୍ୟମାନେ ବାଦନ କରିଥାନ୍ତି। ପ୍ରଥମେ ମୁଁ କହୁଛି ତେ ଟେ ତେ ଟେ। ୟାକୁ ମଧ୍ୟ ଆପଣ ୟାକୁ ଯଦି ତେ କରୁଛନ୍ତି, କିଛି ବାଦକ ମଧ୍ୟ ତେ ଟେ ତେ ଟେ ତେ ଟେ। ଆପଣ ତେଟେ ଏଇଭଳିଆ ବଜାନ୍ତୁ କି ଏଇଭଳିଆ ବଜାନ୍ତୁ, ତେଟା ଟିକେ କମ ଚାପ ଦେବେ, ଟେଟାକୁ ଆପଣ ଟିକେ ଅଧିକ ଚାପ ଦେବେ। ତେ ଟେ ତେ ଟେ। ଯଦି ୟାକୁ ଚାପ କମ ଦେଲେ ଟେଟା ଏମିତିଆ ଏମିତି ଆପଣ ତିନିଟା ଆଙ୍ଗୁଳି ଚାପିବେ, ଗୋଟେ ଆଙ୍ଗୁଳି ସବୁବେଳେ ଏଇ ତେଟେ ବଜେଇବେ। ଏଇ ତେଟେ ଯଦି ବଜଉଛନ୍ତି, ବାରମ୍ବାର ବାରମ୍ବାର ଆଙ୍ଗୁଳିକି ଚାପିକି ଯେତିକି ଆପଣ ଚାପ ଦେବେ, ହାତକୁ ଜୋରରେ ଚାପ ଦେବେ। ଯଦି ଆପଣ ଧୀରେ ଚାପ ଦେବେ, ତାହେଲେ ତେଟେ ଆପଣ ବାଦନ କରିପାରିବେ ନାହିଁ। ତେ ଟେ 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 ଟେ। ଆମେ ଧା ଶିଖିଥିଲେ, ତାହେଲେ ବଜେଇବା ଧା ତେ ଟେ ଧା ତେ ଟେ ଧା ତେ ଟେ ଧା ତେ ଟେ। ପୂର୍ବ ବୋଲଟି ଥିଲା ଧା ତା ତା ଧା ତା ତା ଧା ତେ ଟେ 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 ଧା ତେ ଟେ। ଏମିତି ଆପଣ ବହୁତ ସମୟ ଧରି ଯେତେ କଷ୍ଟ ହେଲେ ମଧ୍ୟ ନୀରବରେ ଧୈର୍ଯ୍ୟର ସହିତ ଧା ତେଟେ ଧା ତେଟେ ଶିଖିବେ। ତେଟେରୁ ଆମର ପୁଣି ଆପଣମାନେ ତେରେକେଟେ ବଜେଇ ପାରିବେ। ତେରେଖେଟେ କେମିତି? ଜଣେ ଭାଇ କମେଣ୍ଟରେ ଲେଖିଥିଲେ ଯେ ଆପଣ ତେରେଖେଟା ବା ତରଖଟ ଏ ସମ୍ବନ୍ଧରେ କିଛି ବଜାନ୍ତୁ। ତର ଏଇ ତେ ଟେ ରୁ ତାପରେ ଏଇଟା ଥାପ ଦେବେ, ଏମିତି ଆଗ ବାରମ୍ବାର କରିବେ, ତାପରେ ଏମିତିଆ କରିବେ, ୟାକୁ ଥାପ ଦେଇ ଦେଇ ବଜେଇବେ। ତେରେ ଖେଟେ ତେରେ ଖେଟେ ତେରେ ଖେଟେ ତେରେ ଖେଟେ, ଏଇଟା ତେରେ ଖେଟେ ତେରେ ଖେଟେ ତେରେ ଖେଟେ, ଅର୍ଥାତ୍ ଏଇଠି ମଧ୍ୟ ଟେ ବାଦନ ହେଇପାରିବ। ତେରେ ଖେଟେ ତେରେ ଖେ ଟେ, ଏମିତି ବାରମ୍ବାର ତେରେ ଖେଟେ ତେରେ ଖେଟେ କିଛି ଇଏ ଯୋଉ ବାଜ ସମ୍ପର୍କରେ କହୁଥିଲି, ଆଉ କିଛି କିଛି ବାଦକ ମାନେ ମଧ୍ୟ ତେରେଖେଟେ ଅନ୍ୟ ପ୍ରକାର ବଜିଥାନ୍ତି। ସେ ତେରେଖେଟେ ତେ ରେ, ଅର୍ଥାତ୍ ଏଇ ବୁଢା ଆଙ୍ଗୁଳିରେ ରେଟା ବାଜୁଛି, ତେ ରେ ଖେ ଟେ ଏମିତି ବାଜୁଛି, ତେ ତେରେ ଖେଟେ ତେରେ ଖେଟେ ତେରେ ଖେଟେ। କିଏ ଖେଟେଟା ଏମିତି ବାଜୁଛି କିମ୍ବା ଏମିତି ଚାପିକି ବଜେଇଲେ ତେରେ ଖେଟେ ତେରେ ଖେଟେ ତେରେ ଖେଟେ। ଏଠି ଚାରିଟା ଯାକ ଆଙ୍ଗୁଳି ବାଜିଲା ତେ, ବୁଢା ଆଙ୍ଗୁଳିରେ ବାଜିଲା ରେ, ତାପରେ ଖେ ଟେ, ତେରେ ଖେଟେ ତେରେ ଖେଟେ ତେରେ ଖେଟେ ତେରେ ଖେଟେ ତେରେ ଖେଟେ ତେରେ ଖେଟେ ତେରେ ଖେଟେ। ଆପଣଙ୍କୁ ଯଦି ଏଇଟା ଅସୁବିଧା ହଉଛି, ତାହେଲେ ତେ ତେରେ ଏଇ ତିନିଟା ଆଙ୍ଗୁଳିରେ ଚାପିକି ତେରେ ଖେଟେ। ତାହେଲେ ଏଇ ତେରେ ଖେଟେଟାକୁ ଧା ସହିତ ଆମେ ସଂଯୋଗ କରିକି ଆମେ ବଜେଇଲେ ଧା ତେଟେ। ବର୍ତ୍ତମାନ ବଜେଇବା ଧା ତେରେ କେଟେ, ଧା ତେରେ କେଟେ ଏମିତିଆ ବଜେଇ ପାରନ୍ତି, କିମ୍ବା ଧା ତେରେ କେଟେ, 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 ଧା ତେରେ କେଟେ। ଏମିତି ଆପଣ ବହୁତ ସମୟ ଧରି ବାଦନ କଲେ ଧା ତେରେ କେଟେ ମଧ୍ୟ ହେଇଯିବ। ଯଦି ଧା ତେଟେ ଆପଣ ଟିକେ ଧୀରେ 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 ଏଇ ବୋଲ ଗୁଡ଼ିକୁ ବିସ୍ତାର କରିବେ ଆଉ ଟିକେ ଲମ୍ବେଇବେ, ଧା ତେଟେ ଧା ଧିନା, ଧା ତେଟେ ଧା ଧିନା, ଧା ତେଟେ ଧା ଧିନା। କେମିତି? ଧା ତେଟେ ଧା ଧିନା, ଧା ତେଟେ ଧା ଧିନା, ଧା ଧିନା। ପ୍ରଥମ ବଜେଇଲେ ଧା ତେଟେ, ତାପରେ ପୁଣି ଧା, ଆଉ ଥରେ ଧା, ତାପରେ ଧି ନା, ଗୋଟେ ଆଙ୍ଗୁଳିରେ ନା କଲେ ଧା ତେଟେ ଧା ଧିନା, ଧା ତେଟେ ଧା ଧିନା, ଧା ତେଟେ ଧା ଧିନା, ଧା ତେଟେ ଧା ଧିନା। ଏମିତି ଆପଣ ସେଇଟାକୁ ତେରେକେଟରେ ମଧ୍ୟ ବାଦନ କରିପାରିବେ। ଧା ତେରେକେଟେ ଧା ଧିନା, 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 ଧା ତେରେକେଟେ ଧା ଧିନା। ଏମିତି ଏଇ ଅଳଙ୍କାର ଗୁଡ଼ିକ ବାରମ୍ବାର ବାରମ୍ବାର ପ୍ରାକ୍ଟିସ କଲେ ଆପଣ ଦାଦରା ତାଳରେ ଏଇ ଅଳଙ୍କାର ଗୁଡ଼ିକ ଭଜନ ସହିତ ପ୍ରଥମେ ମଧ୍ୟ ଆପଣ ବଜେଇ ପାରିବେ। ଏହି ଅଳଙ୍କାର ସହିତ ଆପଣ ଦାଦରା ତାଳର ଯେକୌଣସି ଭଜନ ଗୋଟେ ଲୟରେ ଯଦି ବାଦନ କରୁଥାନ୍ତି, ଯେକୌଣସି ଭଜନ ଗାଇଲେ ମଧ୍ୟ ମିଶିଯିବ। କାରଣ ଏ ଅଳଙ୍କାରଟି ପ୍ରାକ୍ଟିସ ପାଇଁ ଆପଣ ଭଜନ ପାଟିରେ ଗାଇ ଗାଇ ଯଦି ବଜେଇ ପାରିବେ ତ ଭଲ କଥା। ଯଦି ଆଉ ଜଣେ କିଏ ଜଣେ ଗାଉଛନ୍ତି, ତାହେଲେ ଆପଣ ଅଳଙ୍କାର ଗୁଡ଼ିକ ସେ ଲୟରେ ପ୍ରାକ୍ଟିସ କରିଯିବେ। କାରଣ ସଙ୍ଗତ ଦରକାର। ମୃଦଙ୍ଗରେ ଯୋଉ ଶିଖା ହେଇଛି ଧା ତେ ଟେ ଧା ତେ ଟେ ଧା ତେ ଟେ, ସେଇଠି ନନ୍ଦୀ ଘୋଷୋତ୍ତର ଆପଣ ଗାଇପାରିବେ ଆଉ ଅଲଗା ଭଜନ ବି ଗାଇପାରିବେ। ୟା ବ୍ୟତୀତ ସେଇ ଗୀତଟାରେ ଯଦି ଆପଣ ବଜଉଛନ୍ତି ଧା ତେରେ କେଟେ ଧା ତେରେ କେଟେ ଧା ଧିନା, ଧା ତେରେ କେଟେ ଧା ଧିନା, ଧା ତେରେ ଖେଟେ ଧା ଧିନା ତା ତେରେ ଖେଟେ, ଅର୍ଥାତ୍ ଏଇ ଯୋଉ ତା ତେରେ ଖେଟେ ଏଇ ସବୁ ବୋଲ ଗୁଡାକ ଆପଣ ତେଟେ ତେରେ ଖେଟେ ଏଇଭଳିଆ ଯଦି ବାରମ୍ବାର ପ୍ରାକ୍ଟିସ କରି ଚାଲିବେ, ତାହେଲେ ଆପଣ ଏଇ ଗୀତ ସହିତ ଅନ୍ୟାନ୍ୟ ଭଜନ ମଧ୍ୟ ଆପଣ ବଜେଇ ପାରିବେ। କିନ୍ତୁ ଗୋଟେ ଭଜନ ବଜେଇଲା ବେଳେ ସେ ଭଜନ ଅନୁସାରେ ବୋଲ ଦିଆଯାଇଥାଏ, ଯେଉଁଗୁଡ଼ାକ ସୁନ୍ଦର ଲାଗିବ ସେଇ ଭଜନ ପାଇଁ। ବିଭିନ୍ନ ଭଜନ ପାଇଁ ବିଭିନ୍ନ ବୋଲ ତିଆରି ହେଇଛି ବା ବିଭିନ୍ନ ବାଦ୍ୟ ତିଆରି ହେଇଛି। କିନ୍ତୁ ଏଇ ଯୋଉ ଆମେ ଅଳଙ୍କାରଟି ସାଧାରଣତଃ ସବୁ ଭଜନରେ ଆମେ ପ୍ରାକ୍ଟିସ ପାଇଁ ବଜେଇ ପାରିବା। ଦା ତେରେ ଖେଟେ ଦା ତେରେ ଖେଟେ ଦା ତେରେ ଖେଟେ ଏମିତି ବଜେଇବେ, ଭଜନଟେ ଗାଇବେ, କିମ୍ବା ଦା ତେଟେ ଦା ତେଟେ ଏମିତି ବଜେଇବେ, ଭଜନଟେ ଗାଇବେ। ଏଇଭଳିଆ କି ଆପଣମାନେ ଏ ଅଳଙ୍କାର ଗୁଡ଼ିକୁ ପ୍ରାକ୍ଟିସ କରିବେ। ଆଉ ଭଜନଟି ଭଲ ଭାବରେ ଆପଣ ଶୁଣିକିରି ଯେଉଁମାନେ ଭଲ ଗାଉଛନ୍ତି, ଆପଣ ୟା ବୋଲ ମୁଁ ପୂର୍ଣ୍ଣାଙ୍ଗ ବୋଲ ପୁଣି ନେକ୍ସଟ ଆଉ ଅନ୍ୟ ଏକ ଭିଡ଼ିଓରେ ଅପଲୋଡ଼ କରିବି। ଦାଦରା ତାଳର ବିଭିନ୍ନ ଭଜନରେ କିପରି ମୃଦଙ୍ଗ ବାଦନ ଆପଣ କରିପାରିବେ, ତାର ଲଗି ମଧ୍ୟ କିପରି ବାଦନ କରିପାରିବେ, ସେ ସମ୍ବନ୍ଧରେ ମଧ୍ୟ ମୁଁ ଆପଣଙ୍କୁ ଭଲ ଭାବରେ ବତେଇବି। ଯେଉଁମାନେ ନୂଆକିରି ମୃଦଙ୍ଗ ଶିଖୁଛନ୍ତି, ଧା ତେଟେ ଧା ତେରେଖେଟେ, ତାପରେ ତାକୁ ଆହୁରି ଲମ୍ବେଇ ଲମ୍ବେଇ କିପରି ଆପଣ ଯେତେବେଳେ ଏଇଟା ପ୍ରାକ୍ଟିସ୍ ହେଇଯିବ, ଆହୁରି ଅଧିକ ଅଧିକ ଅଳଙ୍କାର ଆପଣଙ୍କୁ ଦିଆଯିବ। ଆପଣମାନେ ଏ ଚ୍ୟାନେଲକୁ ଦେଖୁଥିବାରୁ ଆପଣଙ୍କୁ ଜଗତର ନାଥ ଜଗନ୍ନାଥ ଅଶେଷ ମଙ୍ଗଳ କରନ୍ତୁ, ଏତିକି କାମନା କରି ଆଜି ପାଇଁ ରହୁଛି। ନମସ୍କାର।